ହରି ଓମ୍। ମୁଁ ଅଶୋକ ମିଶ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ପ୍ରସନ୍ନ ଥିବେ। ଆପଣ ତ ଯୋଗ ପ୍ରାଣାୟାମ କରିକିରି ଆପଣଙ୍କୁ ଧୀରେ ଧୀରେ ଆଉ ଭଲ ଲାଗିଥିବ। ଆଗକୁ ଆଜି ଆମେ ପ୍ରାଣାୟାମରେ ବଢ଼ିବା, ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ପ୍ରାଣାୟାମ ହାର୍ଟ ଲାଗି ବହୁତ ବଢ଼ିଆ, ଲଙ୍ଗସ ଲାଗି ବହୁତ ବଢ଼ିଆ। ଆଉ ଯେଉଁମାନଙ୍କର ନଟ୍ ହେଇଛି, ଶରୀରରେ କୌଣସି ଜାଗାରେ ଗଣ୍ଠି ହେଇଯାଇଛି, ନଟ୍ ହେଇଯାଇଛି ନା ଫୁଲି ଫୁଲି ଯାଇଥାଏ, ସେମାନଙ୍କ ଲାଗି ବଢ଼ିଆ। ଏଇଟା ମେଲ୍ଟ କରିଦିଏ ପ୍ରାଣାୟାମଟା, ଆଉ ପୁରା ଶରୀରରେ ରକ୍ତ ସଞ୍ଚାଳନ ବଢ଼ିଆ କରେ। ଯେଉଁମାନଙ୍କୁ ଶ୍ୱାସ, ସେମାନଙ୍କ ଲାଗି ବି ଭଲ। ଆମେ କରୁଥିବା, ଧୀରେ ଧୀରେ ୟା ବିଷୟରେ ଜାଣୁଥିବା। ଆମେ ତିନି ପ୍ରକାରର କରିବା। ଆପଣ ଏକ ତ ସୁଖାସନରେ ବସନ୍ତୁ, ଯେମିତି ଭୋଜି ଖାଇଲା ଭଳିଆ। ଅର୍ଦ୍ଧ ପଦ୍ମାସନ ଲଗାନ୍ତୁ। ଇଏ ଗୋଟେ ଲଗେଇଲେ, ଆଉ ଗୋଟେ ଚଢ଼ାଇଲେ ପଦ୍ମାସନ ହେଲା। ଯିଏ ଯେଉଁଟା ସୁବିଧା। ଏଥିରେ ଚିନ୍ ମୁଦ୍ରା ଲଗାନ୍ତୁ, ଜ୍ଞାନ ମୁଦ୍ରା ଲଗାନ୍ତୁ। ଯଦି ଗ୍ୟାସ୍ ହେଇଯାଇଛି ତ ବାୟୁ ମୁଦ୍ରା ବି ଲଗାନ୍ତୁ। ଯେଉଁଟା ଯାହାର ସୁବିଧା ସେଇଠି ଆପଣ ଲଗାନ୍ତୁ। ସିଧା ବସନ୍ତୁ। ଯଦି ଆପଣ ଏମିତି ଗୋଡ଼ ମୋଡ଼ିକିରି ବସି ପାରୁନାହାନ୍ତି, ଚେୟାରରେ ବସିକିରି, ଖଟରେ ବସିକିରି ବି କରିପାରିବେ, କିଛି ଅସୁବିଧା ନାହିଁ। ବୁଝିପାରିଲେ କି? ସବୁ ପ୍ରାଣାୟାମ କରିପାରିବେ। ମେରୁଦଣ୍ଡ ସିଧା ରଖିବେ, ସବୁ ପ୍ରାଣାୟାମ ଏମିତି କରିପାରିବେ। ତ ଆପଣ କ'ଣ କରିବେ? ତିନି ଗତିରେ ଦେଖାଉଛି। ଆଉ ଯେଉଁମାନଙ୍କର ବିପି ଅଛି ସେମାନେ ସ୍ଲୋ ହିଁ କରିବେ, ହେଲା। ଯେଉଁମାନଙ୍କୁ ଚକ୍କର ଟେଣ୍ଡେନ୍ସି ଅଛି ସେମାନେ ଆଗ ଧୀରେ ଧୀରେ ଗତିରେ କରିବେ, ତାପରେ ଧୀରେ ଧୀରେ ମଧ୍ୟମ ଗତିକୁ ଆସିବେ। ସ୍ପିଡ଼ ଗତିଟାକୁ ଜଲ୍ଦି କରିବେନି। ମୁଁ ତିନି ଷ୍ଟେଜ୍ ଦେଖାଉଛି। ଆଗ ସ୍ଲୋ ଗତିରେ ଦେଖାଉଛି, ଧୀରେ ଧୀରେ କେମିତି କରିବା। ନିଶ୍ୱାସଟା ନେବା ଲଙ୍ଗସରେ, ଆଉ ଲଙ୍ଗସରୁ ହିଁ ପୁରା ଛାଡ଼ିବା। ଚିନ୍ତା କରିବା ଯେ ଯେମିତି ପୁରା ବେଲୁନ ନେବା, ବ୍ଲାଡରର ପୁରା ନିଶ୍ୱାସଟା ଭରୁଛେ ଆଉ ପୁରା ବ୍ଲାଡରକୁ ଖାଲି କରୁଛେ, ପୁରା ଭରି ଦେଉଛେ, ପୁରା ଖାଲି କରୁଛେ। ପୁରା ଇନହେଲ୍, 10 ସେକେଣ୍ଡ ନେଲେ ତ 10 ସେକେଣ୍ଡ ଛାଡ଼ିଲେ, 17 ସେକେଣ୍ଡ ନେଲେ ତ 17 ସେକେଣ୍ଡ ଛାଡ଼ିଲେ, 23 ସେକେଣ୍ଡ ନେଲେ 23 ସେକେଣ୍ଡ ଛାଡ଼ିଲେ। ଯେତେ ନେବା ସେତିକି ଛାଡ଼ିବା। ଦୁଇ ଜଣ ବରାବରରେ କରିବା, ତେବେ ଏଇଟା ଠିକ୍। ଧୀରେ ଧୀରେ ବଢ଼ିବ। ଆଜି ଅଗର 5 5 ସେକେଣ୍ଡ ହେଉଛି, କାଲି 7 7 ସେକେଣ୍ଡ ହେବ, ପୁଣି 11 11 ସେକେଣ୍ଡ ହେବ, ଏମିତି ବଢ଼ିବ। ତ ନେଉଛେ, ଦେଖନ୍ତୁ, ନେଉଛି ମୁଁ ଇନହେଲ୍, ଫେର ଏକ୍ସହେଲ୍ କରିବି। ଆରାମସେ ବଢ଼ିଆ କରୁଛନ୍ତି। ଟିକେ ମୁସ୍କୁରାହଟ ରଖିବେ, ଟିକେ ହସମୁଖ ଚେହେରା ରଖିବେ, ହେଲା। ଗୁରୁ ଗମ୍ଭୀର ରଖିବେନି, ଏକଦମ ୟୁବା, ଏକଦମ ନିଜ ଏକଦମ ଫସିଗଲା କୋଉଠି କେମିତି କରୁଛେ, ନାଇଁ, ଏକଦମ ମସ୍ତିରେ କରିବେ, ବଢ଼ିଆରେ କରିବେ। ବୁଝିପାରିଲେ କି ନାଇଁ? ଆରାମରେ ହସ୍ତା ହୁଆ। ଏଇଟା ହେଉଛି ସ୍ଲୋ ଗତିରେ କରୁଛେ ଆମେ। ତାପରେ ଆମେ ମଧ୍ୟମ ଗତିରେ କରିବା। ଆପଣ ଲାଗିଲା ଆରେ ଏତେ ଏତେ ବସିଲେଣି, ଆପଣ ଗୋଟେ ଗୋଡ଼କୁ ହଟେଇ ଦେବେ, ଟିକେ ଲମ୍ବା କରିଦେବେ, ମଝିରେ ମଝିରେ ହଲେଇ ଦେବେ। ଯଦି ଆପଣଙ୍କୁ ସେମିତି ଲାଗିଲା, ଅଲଗା ମୁଦ୍ରା ଚେଞ୍ଜ କରିଦେବେ। ଏଇଟା ଉପରେ ଥିଲା ତ ଏଟାକୁ ତଳକୁ କରିଦେବେ। ହଁ, ବଦଳେଇ ବଦଳେଇ କରିପାରିବେ। ଯେଉଁମାନେ ଚେୟାରରେ ବସିଛନ୍ତି ସେମାନେ ବସିକିରି କରନ୍ତୁ, ଖଟରେ ବସିକି କରନ୍ତୁ, କିଛି କଥା ନାହିଁ। ତଳେ ଖାଲିଟାରେ କରିବେନି। ଯଦି କାନ୍ଥରେ ବି ଅଛନ୍ତି, ଯଦି ପଟା ଅଛି କି କାଠ ଅଛି, ସେଠି ଆପଣ ଡେରି ହେବେ ସେମିତିଆ ଜାଗାରେ, ହେଲା। କିମ୍ବା କିଛି ଗଦି ଉଦି ଦେଇଦେବେ, ସେଠି କରିପାରିବେ। ତଳେ ବି ଖାଲି ବସିକିରି କରିବେନି, ଠିକ୍ ଅଛି? କିଛି ବି ଗୋଟେ ଚଟିଆ ଚଟେଇ ଉଟେଇ କିଛି ବି ବିଛେଇକିରି ଆପଣ କରିବେ। ତାପରେ ମଧ୍ୟମ ଗତି ଦେଖାଉଛି।
ଭରିଦେଲେ, ପୁଣି ପୁରା ଖାଲି କରିଦେଲେ, ପୁରା ବ୍ଲାଡରକୁ ଭରିଦେଲେ, ପୁଣି ପୁରା ଖାଲି କରିଦେଲେ। ଏଇଟା ମଧ୍ୟମ ଗତିଟା। ଯେଉଁମାନେ ସ୍ଲୋ ସ୍ଲୋ କରୁଥିଲେ, ଧୀରେ ଧୀରେ ବଢ଼ିକିରି ମଧ୍ୟମ ଗତିରେ ଆସେ। ଯେଉଁମାନଙ୍କର ବିପି ଅଛି କିମ୍ବା ଇଏ ଅଛି, ସେମାନେ ପୁରା ଫାଷ୍ଟ ଗତିରେ ଚାଲିବେନି ବା ଚକ୍କର ଲାଗିଯାଉଛି, ଇଏ ଲାଗିଯାଉଛି। ଦେଖନ୍ତୁ, ଫାଷ୍ଟ ଫାଷ୍ଟ ନା ଚକ୍କର ବି ଲାଗିପାରେ। ଆମେ ଯେମିତି ଡାଲଡା ଖାଉଛେ ଆଉ ଘିଅ ଖାଇଦେବା, ଆମକୁ ଡିସେଣ୍ଟ୍ରି ହେଇପାରେ, କିନ୍ତୁ ଭଲ ଜିନିଷଟା ଘିଅ। କିନ୍ତୁ ସେଟା ଖାଇଲେ ଅଭ୍ୟାସ ହେଇଗଲା ପରେ ସେ ଭଲ ଜିନିଷଟା ପୁରା ବଡ଼ିକୁ ଇଏ ଲାଗିଯିବ। ତ ସେମିତି ଆପଣ ଯେମିତି ହେଲେ ଶୁଦ୍ଧ ଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଶୁଦ୍ଧ ନେଉଛନ୍ତି, ତ ମସ୍ତିଷ୍କରେ ବି, ବ୍ରେନ୍ରେ ବି ସେ ଇଏଟା ଯାଉଛି ଅକ୍ସିଜେନଟା, ତ ଆପଣଙ୍କୁ ଟିକେ ଲାଗିବ। ତାପରେ ଧୀରେ ଧୀରେ ସେ ଆଡ଼ଜଷ୍ଟମେଣ୍ଟ କରିନେବ, ଫେର ଆପଣଙ୍କୁ ତ ବହୁତ ମଜା ଲାଗିବ, ଆପଣଙ୍କୁ ଆନନ୍ଦ ହିଁ ଲାଗିବ, ଏକଦମ ମଜା ଆସିଯିବ। ତ ଆପଣ ଦେଖନ୍ତୁ, ଧୀରେ ଧୀରେ ଆପଣ ଯେମିତି ଚାଲୁଛନ୍ତି, ସିଢ଼ି ଚଢ଼ୁଛନ୍ତି, ଥକି ଯାଉଥିଲେ, ସେଇଟା ବି ହେବନି ଆପଣଙ୍କର। ସବସେ ବଢ଼ିଆ ଜିନିଷ, ପୁରା ଲଙ୍ଗସରେ ଏକଦମ ନିଶ୍ୱାସ ଭରନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ହେଲେ ଏମିତି ହିଁ କରିଦେଲେ। ବର୍ତ୍ତମାନ ମୁଁ ଦେଖାଉଛି ଥାର୍ଡ଼ ଷ୍ଟେଜ୍, ଟିକେ ସ୍ପିଡ଼। ଏଇଟା କ'ଣ ଅଳ୍ପ ସମୟ କରିଦେବେ, ଆପଣଙ୍କର ନାକ ଜାମ୍ ଅଛି, ଗଳା ଚୋକ୍ ଅଛି, ୱିଣ୍ଡ ପାଇପ୍, ତ ଏଇଟା କ'ଣ ଫ୍ରି ହେଇଯିବ, ହେଲା। ମଝିରେ ମଝିରେ କରିଦେବେ ଅଳ୍ପ ଅଳ୍ପ ସମୟ ଲାଗି, ତାକୁ ପରିଷ୍କାର କରିବା ଲାଗି ହେଲା। ଦେଖନ୍ତୁ, ଯେଉଁମାନେ ନର୍ମାଲ ଅଛନ୍ତି, ଯାହାର କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ କରିବେ। ଯାହାର ହାର୍ଟରେ ଅପରେସନ୍ ଇଏ ଅଛି, ସେମାନେ ସ୍ଲୋ ସ୍ଲୋ କରିବେ, ଧୀରେ ଧୀରେ ମଧ୍ୟମ ଗତିରେ ବଢ଼ିବେ। ଏଇଟା କରିବେନି କି ଯାହାର ବିପି ଅଛି, ଠିକ୍ ଅଛି, ତ ଏଇଟା କରିବେ ଆପଣ। ଲେକିନ୍ ମଧ୍ୟମ ଗତି, ସ୍ଲୋ ଗତି ସମସ୍ତେ କରିପାରିବେ। ଯେଉଁ ମଧ୍ୟମ ଗତିଟା ଲମ୍ବା ସମୟ ତକ ତାକୁ ରଖିବାକୁ ଚେଷ୍ଟା କରିବେ, ବହୁତ ଆନନ୍ଦ ଆସିବ, ବହୁତ ବଢ଼ିଆ। ଶରୀରର କିଛି ବି ନଟ୍ ଅଛି, ମସ୍ତିଷ୍କରେ ବି ଲାଗୁଛି କେମିତି ବ୍ଲକ୍, ହାର୍ଟରେ ବ୍ଲକ୍ ଅଛି, ହାର୍ଟର କୌଣସି ପ୍ରକାରର ବି ଅସୁବିଧା ଅଛି, ଲଙ୍ଗସରେ ବି ପ୍ରୋବ୍ଲେମ୍ ଅଛି, ସବୁକୁ ସେ ଠିକ୍ କରିଦେବ। ନସନାଡ଼ିଆରେ ବି ଏକଦମ ଠିକ୍ କରିଦେବ। ଭେରିକୋଜ୍ ଭେନ୍ ଲାଗି ନେଳି ନେଳି ଆପଣଙ୍କର ପଛ ଆଡ଼େ ଭେନ୍ ଦିଶୁଥିବ ଗୁଛା ଗୁଛାରେ, ସେ ବି ଧୀରେ ଧୀରେ ଠିକ୍ ହେଇ ଲାଗିବ। ବୁଝିପାରିଲେ ତ? ଆପଣ ବଢ଼ିଆ ସେ କରନ୍ତୁ। ଆପଣଙ୍କୁ ଯେମିତି ବନ୍ଧୁବାନ୍ଧବକୁ ଆପଣ ଭିଡ଼ିଓ ପଠାଉଥିଲେ, ଏମିତି ପଠେଇବେ। ସବସ୍କ୍ରାଇବ୍ କରନ୍ତୁ, ତାକି ଯେତେ ବି ଭିଡ଼ିଓ ଆସୁଛି ନା ଆପଣଙ୍କ ପାଖକୁ ଆସୁଥିବ, ଆପଣ ତାର ଲାଭ ଉଠାଇବେ, ହେଲା। ଏଇଠି ଭିଡ଼ିଓକୁ ରଖିବା। ହଉ, ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହରି ଓମ୍।